Hello everyone, welcome to Feeling Schooling Odisha. Friends, Feeling Schooling ଓଡ଼ିଶାରେ ଆମର ହେଉଛି ଆଜି ହିଷ୍ଟ୍ରିର କ୍ଲାସ୍ 4। ଆମେ ଲାଷ୍ଟ ତିନିଟା କ୍ଲାସ୍ରେ ଗ୍ରେଟ୍ ରୁଲର୍ସ ଅଫ୍ ଆନ୍ସିଏଣ୍ଟ ଇଣ୍ଡିଆରେ ଅଶୋକା, ଖାରବେଳ ଏବଂ ସମୁଦ୍ରଗୁପ୍ତଙ୍କୁ ଡିସ୍କସନ୍ କରିସାରିଛନ୍ତି। ସୋ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ହର୍ଷବର୍ଦ୍ଧନଙ୍କର conquest, administration and religious activities. So କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯେଉଁମାନେ ବି ପ୍ରଥମ ଥର ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ସୋ that ଓଏସ୍ଟେଟ୍ର ସମସ୍ତ କ୍ଲାସ୍ର ଅପଡ଼େଟ୍ ଆପଣ ସର୍ବପ୍ରଥମେ ନିଜ ଫୋନ୍ରେ ପାଇପାରିବେ। ଏବଂ ଆପଣଙ୍କର ସାଙ୍ଗମାନେ ଯେଉଁମାନେ ଓଏସ୍ଟେଟ୍ରେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସୋ that ଏହି ଭିଡ଼ିଓ ସେମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସୋ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର କ୍ଲାସ୍ଟିକୁ। ହର୍ଷବର୍ଦ୍ଧନ, ଯେ କି 606 AD to 647 ପର୍ଯ୍ୟନ୍ତ ଶାସନ କରିଥିଲେ, belonged to Pushyabhuti family and was the son of Prabhakar Vardhan. Harshavardhan Pushyabhuti ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ ଏବଂ ତାଙ୍କ ବାପାଙ୍କର ନାମ ଥିଲା ପ୍ରଭାକର ବର୍ଦ୍ଧନ। Originally belong to Thaneswar but shifted to Kannauj. So originally belong କରୁଥିଲେ ଥାନେଶ୍ୱରରୁ, କିନ୍ତୁ କନୌଜକୁ ସ୍ଥାନାନ୍ତରିତ ବା ସିଫ୍ଟେଡ୍ ହୋଇଥିଲେ। ଆଫ୍ଟର ହର୍ଷସ୍ ଡେଥ୍, ହର୍ଷଙ୍କର ଡେଥ୍ ପରେ Kannauj was won from Harsha's successor by the Pratiharas. ତ ପ୍ରତିହାରସଙ୍କ ଦ୍ୱାରା କନୌଜ ଓନ୍ କରିଥିଲା ହର୍ଷଙ୍କର ସକ୍ସେସରମାନଙ୍କ ଠାରୁ ବା ହର୍ଷଙ୍କର ଉତ୍ତରାଧିକାରୀମାନଙ୍କ ଠାରୁ। ସୋ ନେକ୍ସଟ ପଏଣ୍ଟ ଦେଖିବା। Brought five Indies under his control: Punjab, Kannauj, Bengal, Bihar and Odisha. Punjab, Kannauj, Bengal, Bihar and ଓଡ଼ିଶାକୁ, ସେହି ପାଞ୍ଚଟାକୁ ତାଙ୍କର ଅଣ୍ଡରକୁ ଆଣିଥିଲେ। ନେକ୍ସଟ ଅଛି, defeated by Pulakeshin II, the great Chalukya king, on the banks of Narmada in 620. Pulakeshin II bestowed the title of Sakalottara Pathanatha, ଯାହାର ଅର୍ଥ ହେଉଛି the lord of the entire north, on him. So Pulakeshin II, ଯିଏକି ମହାନ ଚାଲୁକ୍ୟ ରାଜା ଥିଲେ, ତାଙ୍କ ଦ୍ୱାରା ପରାସ୍ତ ହୋଇଥିଲେ ହର୍ଷବର୍ଦ୍ଧନ 620ରେ। ପୁଲକେଶିନ ଦ୍ୱିତୀୟ ତାଙ୍କୁ ସାକଲୋତ୍ତର ପଥନାଥ ଏହି ଆଖ୍ୟା ଦେଇଥିଲେ, ଯାହାର ଅର୍ଥ the lord of the entire north. Next point ଦେଖିବା। Chinese pilgrim Hiuen Tsang, prince of travelers, visited during his reign. He spent about 8 years, 635 to 643, in the domain of Harsha and earned his friendship. Hiuen Tsang has left a detailed account of the grand assembly held at Kannauj in 643 AD, attended by a representative of Hinduism and Jainism. So, Chinese pilgrim ଯେ କି ହ୍ୱେନସାଂ ତାଙ୍କର ଶାସନ କାଳରେ ପରିଦର୍ଶନ କରିଥିଲେ। ସେ ପ୍ରାୟ 8 ବର୍ଷ, 635 to 643 ପର୍ଯ୍ୟନ୍ତ ହର୍ଷଙ୍କର ପ୍ରାଧାନ୍ୟରେ ବିତାଇଥିଲେ ଏବଂ ତାଙ୍କର ବନ୍ଧୁତା ଅର୍ଜନ କରିଥିଲେ। 643 ଖ୍ରୀଷ୍ଟାବ୍ଦରେ ହ୍ୱେନସାଂ କନୌଜଠାରେ ଆୟୋଜିତ ଏକ ବିଶାଳ ସଭାର ବିସ୍ତୃତ ବିବରଣୀ ଛାଡ଼ିଥିଲେ ଏବଂ ଏଥିରେ ହିନ୍ଦୁ ଏବଂ ଜୈନ ଧର୍ମର ପ୍ରତିନିଧିମାନେ ଯୋଗ ଦେଇଥିଲେ। Hiuen Tsang has left a detailed account of a grand assembly held at Kannauj in 643 AD. Next point ଦେଖିବା। ନେକ୍ସଟ ପଏଣ୍ଟ ଅଛି, Harsha used to celebrate a solemn festival at Prayag, Allahabad, at the end of every 5 years. ତ ହର୍ଷ କ'ଣ କରୁଥିଲେ ନା ପ୍ରତି 5 ବର୍ଷ ପରେ ପ୍ରୟାଗ ଆହ୍ଲାବାଦରେ ତାଙ୍କର ଏକ ମହୋତ୍ସବ ପାଳନ କରୁଥିଲେ ପ୍ରତି 5 ବର୍ଷରେ। ସୋ ନେକ୍ସଟ ପଏଣ୍ଟ ଅଛି, Harsha was a great patron of learning. He established a large monastery at Nalanda. So Harsha ଶିକ୍ଷାର ଜଣେ ପୃଷ୍ଠପୋଷକ ଥିଲେ। ସେ ନାଳନ୍ଦାଠାରେ ଏକ ମଠ ପ୍ରତିଷ୍ଠା କରିଥିଲେ। Banabhatta, who adorned his court, Banabhatta ଯିଏକି ତାଙ୍କ କୋର୍ଟକୁ ମଣ୍ଡନ କରିଥିଲେ, ରୋଟ୍ ହର୍ଷଚରିତା ଆଣ୍ଡ କାଦମ୍ବରୀ, ହର୍ଷଚରିତ ଏବଂ କାଦମ୍ବରୀ ଲେଖିଥିଲେ। Harsha himself wrote three plays. Harsha ନିଜେ ତିନୋଟି ନାଟକ ଲେଖିଥିଲେ। ତାହା କ'ଣ ଥିଲା ନା ପ୍ରିୟଦର୍ଶିକା, ରତ୍ନାବଳୀ ଏବଂ ନାଗାନନ୍ଦ। ପ୍ରିୟଦର୍ଶିକା, ରତ୍ନାବଳୀ ଏବଂ ନାଗାନନ୍ଦ, ଯାହାକୁ ହର୍ଷ ନିଜେ ଲେଖିଥିଲେ। ତ ନେକ୍ସଟ ପଏଣ୍ଟ ଦେଖିବା। After the death of Harsha in 647, the empire once again broke off into petty state. So ହର୍ଷଙ୍କର ମୃତ୍ୟୁ ପରେ ସାମ୍ରାଜ୍ୟ ପୁଣି ଥରେ କ୍ଷୁଦ୍ର ରାଜ୍ୟରେ ବିଭକ୍ତ ହେଲା। ସୋ ଆଜି ଆମେ ହର୍ଷବର୍ଦ୍ଧନଙ୍କ ବିଷୟରେ ଡିସ୍କସନ୍ କଲେ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କର ଅପକମିଂ ଓଏସଟେଟ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଆଣ୍ଡ ଆମେ ଆଜିର କ୍ଲାସ୍ ସୁଦ୍ଧା great rulers of ancient India, ଯେଉଁଥିରେ କି ଆମେ ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ ଏବଂ ହର୍ଷବର୍ଦ୍ଧନକୁ ଡିସ୍କସନ୍ କଲେ। ଆଣ୍ଡ ଆମେ ନେକ୍ସଟ କ୍ଲାସ୍ରେ ଏହାର କିଛି ଏମ୍ସିକ୍ୟୁଜ୍କୁ ପ୍ରାକ୍ଟିସ୍ କରିବା। ଏମ୍ସିକ୍ୟୁଜ୍କୁ ପ୍ରାକ୍ଟିସ୍ କରିବା ଦ୍ୱାରା ଆମେ ଜାଣିପାରିବା ଯେ ଏକ୍ଜାମ୍ରେ କେଉଁଭଳି ଭାବରେ ଏହି ଚାପ୍ଟରରୁ କୋଶ୍ଚିନ୍ ଆସୁଛି। ଓକେ, So thanks for watching.